ଶ୍ରୀ ଶ୍ରୀ ଅମରେଶ୍ଵରଙ୍କ ପୀଠରେ ବିଶ୍ୱ ଶାନ୍ତି ଯଜ୍ଞ କର୍ମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ଵରଙ୍କ ପୀଠରେ ଗୁରୁବାର ଦିନ ବିଶ୍ୱ ଶାନ୍ତି ପାଇଁ ଜଗତର କଲ୍ୟାଣ ନିମନ୍ତେ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ମଣ୍ଡଳ ସଂସ୍ଥାପନା ସହ ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରାଯାଇ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ବିଶ୍ୱର କାମନା ମଙ୍ଗଳ ଉଦ୍ଦେଶ୍ୟରେ ବର୍ତ୍ତମାନର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଗ୍ରାମବାସୀମାନଙ୍କୁ ବିଶେଷ ବିଶେଷ ଆଶୀର୍ବାଦ। ଅମରେଶ୍ୱର ତାଙ୍କର ଚଲାମାର୍ଗରେ ସଫଳ କରନ୍ତୁ।
ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀ ଭଳି ବିପତ୍ତିରୁ ଜଗତବାସୀଙ୍କୁ ଉଦ୍ଧାର କରିବା ସହ ଜଗତର କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।